କୁନ୍ଦୁରା ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ ଉପାଧ୍ୟକ୍ଷ ତରୁଣୀ ସେନା ବିଶୋଇ। ଆଜି ପୂର୍ବାହ୍ନରେ କୁନ୍ଦୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ଶ୍ରୀ ବିଶୋଇ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ତରୁଣୀ ସେନା ବିଶୋଇଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ନୂତନ ଭାବେ ଦାୟିତ୍ୱ ଗ୍ରହଣ ପରେ ଶ୍ରୀ ବିଶୋଇଙ୍କୁ ଫୁଲମାଳ ଦେଇ ଏବଂ ମିଷ୍ଟାନ୍ନ ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ସମତ ସମର୍ଥିତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା। କୁନ୍ଦୁରା ବ୍ଲକ ଇତିହାସରେ ପ୍ରଥମ ଥର ହୋଇଥିବା ଅନାସ୍ଥା ପ୍ରସ୍ତାବ ଭୋଟ ପରେ ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ତରୁଣୀ ସେନା ବିଶୋଇ। ସୂଚନା ଅନୁଯାୟୀ, ଗତ ଅଗଷ୍ଟ ମାସରେ କୁନ୍ଦୁରା ବ୍ଲକ ଅଧୀନରେ ରହିଥିବା 16ଟି ପଞ୍ଚାୟତ ମଧ୍ୟରୁ 14ଟି ପଞ୍ଚାୟତର 26 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଜୟପୁର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆବେଦନ କରିଥିଲେ। କିନ୍ତୁ ଏଥିରେ ପ୍ରଶାସନ ପକ୍ଷରୁ ପାତର ଅନ୍ତର ନୀତି ଯୋଗୁଁ ଥିବାବେଳେ ଲୋକ ପ୍ରତିନିଧିମାନେ ସାମୂହିକ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଥିଲେ। ଏହାପରେ 19/9/2025 ତାରିଖରେ ଜୟପୁର ଉପଜିଲ୍ଲାପାଳଙ୍କ ପତ୍ର 7857/25 ଏହାପରେ 19/9/2025 ତାରିଖରେ ଜୟପୁର ଉପଜିଲ୍ଲାପାଳଙ୍କ ପତ୍ର 7857/25 ଅନୁସାରେ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ବିନୋଦ କୁମାର ନାୟକଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସମିତି ବୈଠକ ଏବଂ ଅନାସ୍ଥା ପ୍ରସ୍ତାବ ଭୋଟ ହୋଇଥିଲା। ଏଥିରେ 28 ଜଣ ସମର୍ଥନ ଦେଇଥିଲେ। ଗତ ଦିନରେ କଂଗ୍ରେସ ସମର୍ଥିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ରାଜେଶ୍ୱରୀ ପରଜାଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଅନାସ୍ଥା ଆବେଦନ କରିଥିଲେ। ଆଜି ତରୁଣୀ ସେନା ବିଶୋଇ ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ସେ କହିଛନ୍ତି, ସମସ୍ତ ପଞ୍ଚାୟତବାସୀ ଏବଂ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ଆବଶ୍ୟକତାକୁ ନେଇ କାର୍ଯ୍ୟ କରିବା ସହ ଅଞ୍ଚଳର ପ୍ରଗତି ପ୍ରତି ଦୃଷ୍ଟି ଦେବେ। ବ୍ଲକ ବିଜେଡି ସଭାପତି ବୃନ୍ଦାବନ ମଲ୍ଲିକ, ମଣ୍ଟୁ ସାବତ, ଅଜୟ ସାହୁ, ଘାସି ଭତ୍ରା, ଦାମୋଦର ଗଣ୍ଡା, ଚନ୍ଦ୍ରିକା କାନ୍ଦଲିଆ, ଦୁତିକା ଭୂମିଆ, ବନିତା କାନ୍ଦଲିଆ, ଲବ ପରଜା, ଶିବ ପ୍ରଧାନୀ, ସଦାଶିବ ଭତ୍ରା, ଦାଶରଥୀ ସାନ୍ତା, ମାଣିକ ସାନ୍ତା, ଗୋରୀ ହରିଜନ, ବାସନ୍ତୀ ମାଛ ପ୍ରମୁଖ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଛନ୍ତି।